ଜିଏସଟି ଅଧିକାରୀଙ୍କ ଅମାପ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। ପାରାଦୀପ ଜିଏସଟି ଅଧିକାରୀ ଚିତ୍ତରଂଜନ ମହାନ୍ତିଙ୍କ ଘରୁ ରେଡ୍ ବେଳେ ଜବତ ହୋଇଛି 5,40,000 ନଗଦ ଟଙ୍କା ସହ 1 କିଲୋ 60 ଗ୍ରାମ ସୁନା। କାର୍ଯ୍ୟାଳୟରେ ଥିବା ଆଲମାରିରୁ ବି 1 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଲକରରୁ 5.4 ଲକ୍ଷ ଟଙ୍କା ଜବତ ହୋଇଛି। ମୋଟ 1 କୋଟି 4 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ବୀମା ଓ ମ୍ୟୁଚୁଆଲ ଫଣ୍ଡରେ ନିବେଶ ଠାବ କରିଛି ଭିଜିଲାନ୍ସ। କଟକ CDA, bank of Maharashtra, Punjab national ବ୍ୟାଙ୍କରେ ସର୍ଚ୍ଚ ଚଳାଇଛି ଭିଜିଲାନ୍ସ। ଜବତ ସୁନା ମଧ୍ୟରେ 26 ଲକ୍ଷ ଟଙ୍କାର 19ଟି ସୁନା ବିସ୍କୁଟ ରହିଥିବାର ସୂଚନା ରହିଛି। ଚିତ୍ତରଂଜନ ଭିଜିଲାନ୍ସ ରିମାଣ୍ଡରେ ଏପ୍ରିଲ 13 ଯାଏ ରହିବେ। ଏକ ବ୍ୟବସାୟିକ ପ୍ରତିଷ୍ଠାନର ଜିଏସଟି ମାମଲା ରଫାଦଫା ଓ ଜବତ ହୋଇଥିବା ସାମଗ୍ରୀ ଫେରାଇବା ପାଇଁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଆଗରୁ ମଧ୍ୟ ତାଙ୍କ ନାଁରେ ଅନେକ ଅଭିଯୋଗ ରହିଥିଲା। ଚିତ୍ତରଂଜନ ମହାନ୍ତିଙ୍କ ବିରୁଦ୍ଧରେ ଅନେକ ଅଭିଯୋଗକୁ ଭିତ୍ତି କରି ଏ ରେଡ୍ ହୋଇଥିଲା। କେନ୍ଦ୍ରାପଡ଼ାର ପୈତୃକ ଘର, କଟକର ନିଜ ଘର ଓ ପାରାଦୀପ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା ଭିଜିଲାନ୍ସର ତିନୋଟି ଟିମ୍। ଅଧିକ ଆଲୋଚନା କରିବା, ପାରାଦୀପ ରିପୋର୍ଟର ଅରୁଣ ଓଝା ଆମ ସହିତ ଯୋଡ଼ିଛନ୍ତି। ଅରୁଣ, ପୁରା ଘଟଣାରେ କୁହାଯାଉଛି ଯେତେବେଳେ ସେ ଲାଞ୍ଚ ନେଉଥିଲେ ବା ରେଡ୍ ସମୟରେ ରଫାଦଫା କରିବା ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିଲେ, ସେହି ସମୟରେ ଭିଜିଲାନ୍ସ ମାଡ଼ି ବସିଲା, କିନ୍ତୁ ତାଙ୍କ ନାଁରେ ଆଗରୁ ଅଭିଯୋଗ ରହିଥିଲା। ରେଡ୍ ବେଳେ କ'ଣ ସବୁ ଜବତ ହୋଇଛି?
ଦେଖନ୍ତୁ ଗାୟତ୍ରୀ, ଯଦି କହିବା ଗତ 31 ତାରିଖ ଦିନ, ମାର୍ଚ୍ଚ 31 ତାରିଖରେ ଏହି ଘଟଣା ଘଟିଥିଲା ଏବଂ ଏକ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି ଯାହାର ମାତ୍ର 2.5 ଲକ୍ଷ ଟଙ୍କାର ସାମଗ୍ରୀକୁ ବା ଛାଡ଼ିବା ପାଇଁ ଏବଂ ଜିଏସଟି କେସ୍କୁ ଦଫାରଫା କରିବା ପାଇଁ 80,000 ଟଙ୍କା, ପ୍ରଥମେ 1.5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ପରବର୍ତ୍ତୀ ସମୟରେ 80,000 ଟଙ୍କାର ଛିଣ୍ଡିଥିଲା। ଏବଂ ଏ ସମ୍ପର୍କରେ ଭିଜିଲାନ୍ସକୁ ମଧ୍ୟ ଜଣାଇ ଦିଆଯାଇଥିଲା, ସମ୍ପୃକ୍ତ ବ୍ୟବସାୟୀ ଜଣାଇଥିଲେ, କାରଣ 2.5 ଲକ୍ଷର ଟଙ୍କା ସାମଗ୍ରୀ ପାଇଁ ଏତେ ବଡ ଆମାଉଣ୍ଟ ଦବା ପାଇଁ ତାଙ୍କ ପାଖରେ ସକ୍ଷମ ନଥିଲା, ଯୋଉଥିପାଇଁ ସେ ଭିଜିଲାନ୍ସକୁ ଜଣାଇଥିଲେ ଏବଂ ଭିଜିଲାନ୍ସ ଟିମ୍ ତାକୁ ଟ୍ରାପ୍ କରିଥିଲେ। ଏବଂ 80 ଲକ୍ଷ ଟଙ୍କା ଯେତେବେଳେ ସେ କ୍ୟାସ୍ ନଉଥିଲେ, ସେ ଉକ୍ତ ସମୟରେ ତାଙ୍କୁ ଭିଜିଲାନ୍ସ ଧରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଆଲମାରିରୁ ମଧ୍ୟ 1 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ଜବତ ହେଇଥିଲା। ପରେ ତିନୋଟି ଟିମ୍ ଏଇ ଚଢଉରେ ନିୟୋଜିତ ହୋଇଥିଲେ ଏବଂ କେନ୍ଦ୍ରାପଡା, କଟକ ଏବଂ ପାରାଦୀପ ତିନୋଟି ସ୍ଥାନରେ ଚଢଉ।
ନିହାତି ଭାବରେ ଅରୁଣ ଥିଲେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ, କିଭଳି ଭାବେ ଜିଏସଟି ଅଧିକାରୀଙ୍କ ଘରେ ରେଡ୍ ଚାଲିଛି ଆଉ କ'ଣ ସବୁ ଜବତ ହେଇଛି ସେ ସମ୍ପର୍କରେ ଅପଡେଟ୍ ଦେଉଥିଲେ।